ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାତ୍ୟା ୟାସ୍ ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ବ୍ରହ୍ମପୁରର ଏସ୍ପି, ଏହିସବୁ ରେଞ୍ଜର DIG, IG, ADG communication, marine ADG, ADG ଆଇନ ଶୃଙ୍ଖଳାଙ୍କ ସହ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଡିଜିପି। ବାତ୍ୟା ପରବର୍ତ୍ତୀ ଉଦ୍ଧାର, ରିଲିଫ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ଅଧିକାରୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଓଡ଼ିଶା ପୋଲିସ ବାତ୍ୟା ୟାସ୍ର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଡିଜିପି କହିଛନ୍ତି।
ଇଭାକୁଏସନ୍ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପ୍ଲାନ୍ କରିଛି। ସେଠି ପୁଲିସର ଗୋଟେ ମେଜର ରୋଲ୍ ଅଛି। ସେ ରୋଲ୍ କରିବା ପାଇଁ ଓଡ଼ିଶା ପୁଲିସର ସବୁ ଜିଲ୍ଲା ତୈୟାର ଅଛନ୍ତି। ପୋଷ୍ଟ ସାଇକ୍ଲୋନ୍ରେ ଯେ ରେସ୍କ୍ୟୁ, ରିକଭରି ଏସବୁର ଯେ କାମ ଅଛି, ତା ପାଇଁ ଆଡିକ୍ୱେଟ୍ ପ୍ଲାନିଂ କରାଯାଇଛି। ଇକ୍ୱିପମେଣ୍ଟ ଯେ ଦରକାର ଥିଲା ଡିଫରେଣ୍ଟ ଜିଲ୍ଲାକୁ, ସେ ନୋଟ୍ କରିଦିଆଗଲା। ଆଜି ଯେ ଏକ୍ସଟ୍ରା ଇକ୍ୱିପମେଣ୍ଟ ଦରକାର, ୱେଦର ୱାୟାରଲେସ୍ ଥାଉ କିମ୍ବା ଆଉ ଥାଉ, ସେସବୁ ଆଜି ପହଞ୍ଚିଯିବ। ମୁଁ କନଫିଡେଣ୍ଟ ଅଛି, Odisha administration and Odisha police both ପୁରା ରେଡ଼ି ଅଛନ୍ତି ଏ ୟସ୍ର କୁ ଟ୍ୟାକେଲ୍ କରିବା ପାଇଁ।